ଗୋଦାବରୀ ନଈ ତୀରେ ସ୍ନାନ କଲା ପତି ହେ ଆହି ପତି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଦେଖିବାକୁ ଅତି ସ୍ୱଚ୍ଛ, ସତରେ ଅତି ସୁନ୍ଦର। ହଁ, ସ୍ନାନ କରିବି। ଆଗ ତ ଦାନ୍ତ ଧାବନ କରିଦିଏ। ଆରେ ଆରେ, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି। ସତରେ ଏ ତ ଚମ୍ପା ଫୁଲ ନା? ଆହା, ଅତ୍ୟନ୍ତ ସୁନ୍ଦର। ଆରେ, ଏଇଠି ମଧ୍ୟ ଚମ୍ପା ଫୁଲ। ହଁ, ଅତି ମନୋରମ। ନା, ବିଳମ୍ବ ହେଉଛି। ପ୍ରଥମେ ଦାନ୍ତ ଧାବନ କରିଦିଏ, ତାପରେ ସ୍ନାନ ସାରି ଏଇ ନିଘଞ୍ଚ ଅରଣ୍ୟ ସୁନ୍ଦର ଭାବରେ ଭ୍ରମଣ କରିବି। ଆହା, ଅତି ସୁନ୍ଦର। ଆରେ, ଅତି ସୁନ୍ଦର। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଦେଖି ନାହିଁ କେବେ, ପୁଣି ଘଟି ଅଛି ଆଜି। ଏଇ ଘଞ୍ଚ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, ଯୁଗେ ନାହିଁ କାଳେ ନାହିଁ ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ନିଶ୍ଚୟ ନିଶ୍ଚୟ ଭୋଜନ ସକାଶେ ମୋ ପାଇଁ ପଠାଇଥିବି। ହଁ ହଁ, ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣତେ ମନେ ବିଚାରଇ ହେ ବିଚାରଇ। ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ କାହିଁ କାହିଁ। ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ନା ନା, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସିବି। ସତରେ ପାଦ ଚିହ୍ନରୁ ଜଣା ପଡୁଛି ଏ ତ ନିଶ୍ଚୟ ମନୁଷ୍ୟ। ହଁ ହଁ, ଆଗ ବିଳମ୍ବ କରିବିନି, ଯାଏ ଯାଏ ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସେ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଏଇ ତ ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ଅତି ସୁନ୍ଦର, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏ ନାରୀ ତ ଅତି ସୁନ୍ଦର। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ସତରେ ଅତି ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆହା, ଆରେ ଆରେ, ଦୂରରୁ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ହଁ ହଁ, ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ ଯୁବତୀ, ୟାଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣକୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆରେ, ଏ ତ ଅତି ସୁନ୍ଦର ସୁଯୋଗ। ଆଗ ହାତଛଡ଼ା କରିବିନି। ତାଙ୍କ ନିକଟକୁ ଚାଲି ଯାଇ ମନର ପ୍ରତ୍ୟେକ କଥା ବଖାଣିବି। ହଁ ହଁ, ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ ସେ ମିଳିଲା। ଏ ପିଲା, ହସ ହସ ହୋଇ ତାଙ୍କ ବଚନ ବୋଇଲା ହେ ସେ ବୋଇଲା। ଏ ଯୁବକ ପିଲା, କେ ବଣ ଦିଶରୁ ତୁନ୍ଦି ତିରି ଘେନି ସଙ୍ଗେ ହେ ଆହି ସଙ୍ଗେ। ଏ ଯୁବକ, ଏ ନାରୀ ଅତି ସୁନ୍ଦର। ଏ ଯୁବକ କେ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ।
ସୁନ୍ଦରୀ,
ଆହା, ଏ ନାରୀ ନା ଅତି ସୁନ୍ଦର। ଜାଣିଛ, ଦୁର୍ଗମ ଅରଣ୍ୟ ଦେଖ ଅସୁରଙ୍କ ଘର ହେ ଦେଖ ଘର।
ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। ଏ ଯୁବକ, ଆରେ ଆପଣ ତ ସୁନ୍ଦର କଳାକାର। କି ତୁମ୍ଭ ପିଅର ଆହେ କି ତୁମ୍ଭ ଜନନୀ ସେ ଜନନୀ। ଏ ବୀର, ଏ ନାରୀଟା କିଏ? ଆହା, କି ସୁନ୍ଦର। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଏ ଯୁବକ, ଏ ନାରୀଟା କିଏ? ଅତି ସୁନ୍ଦର। ଏ ଯୁବକ, ଆପଣ କାହା ଶିକ୍ଷାରେ ପଡି ଏ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି?
ସୁନ୍ଦରୀ।
ବୀର, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ବେନିଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କେବଳ ଦେଶର? ଆପଣଙ୍କ ପିତାମାତା କିଏ? ଆଉ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆହା, ଦେଖିବାକୁ ନା ଅତ୍ୟନ୍ତ ସୁନ୍ଦର। ଏ ଯୁବକ, ଏହାର ମଧ୍ୟ ପରିଚୟ ମୋ ପ୍ରତି ପ୍ରକାଶ କର।
ହଁ ସୁନ୍ଦରୀ। ତାହେଲେ ଠିକ ଅଛି ସୁନ୍ଦରୀ, ମନ ଦେଇ ଶୁଣ।
ହଁ। ଆରେ ଆରେ, ବିଳମ୍ବ କରନି।
ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଘର।
ଏ ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଏ ଆପଣ ଅଯୋଧ୍ୟା ଦେଶର? ଆରେ ତାଙ୍କର ଆପଣଙ୍କ ପିତା? ଏ ବୀର, ଏ ନାରୀ, ଆହା, ଅତି ସୁନ୍ଦର।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ଏ ବୀର,
ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଆରେ ଆପଣ ତିନି ରାଣୀ ଠାରୁ ଚାରି ଜାତ, ଏ କି କଥା?
ହଁ ସୁନ୍ଦରୀ।
ଏ ତ ଅସମ୍ଭବ। ତିନି ରାଣୀ ଠାରୁ ଚାରି ଜାତ।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା,
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଅତି ସୁନ୍ଦର। ଏ ନାରୀ, ହଁ।
ଜନକ ଋଷିଙ୍କର ଗୋ, ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା।
ଆରେ
ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା।
ଅତି ସୁନ୍ଦର। ହଁ ବୀର, ଆରେ ଏ ଯୁବକ, ଏ ଯୁବକ କିଏ? ବୀର, ଏ ଯୁବକ କିଏ? ହଁ, ଅତି ସୁନ୍ଦର। ବୀର, ହଁ।
ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା।
ଆହା, ଏ ବୀର,
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆପଣଙ୍କ ସାନ ଭାଇରା ଶାନ୍ତ ଲକ୍ଷ୍ମଣ। ଅତି ସୁନ୍ଦର, ଅତି ସୁନ୍ଦର। ହଁ।
ଶତ୍ରୁଘ୍ନ ଜନନୀ ଭରତ ଜନନୀ ଅଟନ୍ତି କୈକେୟୀ।
ଆରେ
ଭରତର ଜନନୀ ଅଟନ୍ତି କୈକେୟୀ।
ଆହା, ଏ ବୀର, ତାହେଲେ ଆପଣ ତିନି ରାଣୀଙ୍କର ଚାରି ଭ୍ରାତା। ହଁ ହଁ, ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ। ହଁ, ତିନି ରାଣୀଙ୍କର ଚାରି ଭ୍ରାତା। ହଁ ହଁ, ଏ ବୀର, ଏଠାକୁ ଆସିବା ଅଭିପ୍ରାୟ ଆପଣ?
ଦାସୀ ବୋଲ ଘେନି ନାଗ ହୃଦୟ ମାୟା କଲେ
ଏ ବୀର,
ସୀତାଙ୍କୁ କପଟ କରି ସତ୍ୟ କରାଇବେ।
ଆହା, ଏ ଯୁବକ, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବାର୍ଥେ ଏଇ ଅରଣ୍ୟ ମଧ୍ୟରେ ଭାଇ ଭ୍ରାତା ସହିତ। ନା ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ବୀର, ସ୍ଥାନଟି ଅସୁରଙ୍କ ଘର। ହଁ,
ଭରତ ରାଜା ହେବ, ଭରତ ରାଜା ହେବ, ଅଯୋଧ୍ୟା ନଗରେ।
ଆରେ ଏ ଯୁବକ, ଆପଣଙ୍କ ସାନ ଭାଇ ନା?
14 ବରଷ ରାମ ଗୋ ଜୀବ ବନ ଘରେ।
ଏ ଯୁବକ, ଆପଣଙ୍କ ସାନ ଭାଇ ଏ ରାଜ୍ୟରେ ରାଜା ହେଇ ଆଉ ଏଇ ଅରଣ୍ୟରେ 14 ବର୍ଷ। ନା ବୀର, ଏ ତ ଅସମ୍ଭବ।
ପିତା ସତ୍ୟ ପାଲି ଆମ୍ଭେ ବନକୁ ଆଇଲୁ।
ଏ ବୀର, ଏଇ ଅରଣ୍ୟରେ ନା ନା ବୀର,
14 ବରଷ ଆମ୍ଭେ ବନରେ ରହିବୁ।
ଏଇ 14 ବର୍ଷ ଏ କି କଥା?
କେ ବଣ ଦେଶୁ ଆଇଲୁ ସତ କରି।
ଅତି ସୁନ୍ଦର। ଏ ଯୁବକ, ନିଶ୍ଚୟ।
ବୋଲେ ସଦା ଶିବ ଶୁଣି ଯାଉ ମତତେ।
ଅତି ସୁନ୍ଦର। ହଁ,
ମୁଁ ତ ମୋର ପରିଚୟ କହିଲି ସୁନ୍ଦରୀ।
ଅତି ସୁନ୍ଦର।
ପିତା ସତ୍ୟ ରକ୍ଷା କରିବା ନିମନ୍ତେ ଏହି ବନକୁ ଆସିଅଛି।
ଆରେ ଆରେ, ଏ ଯୁବକ, ତାହେଲେ ଆପଣ ରାଜପୁତ୍ର ନା?
ହଁ ସୁନ୍ଦରୀ, ହଁ ସୁନ୍ଦରୀ, ହଁ ଅଯୋଧ୍ୟାରେ
ଆପଣ ଦି ଭାଇ, ଆଉ ଦି ଭାଇ ଅଛନ୍ତି ଅଯୋଧ୍ୟାରେ, ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ ଆପଣଙ୍କ ଧର୍ମ ପତ୍ନୀ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ତୁମର ପତ୍ନୀ। ହଁ ସୁନ୍ଦରୀ,
ଏ ଯୁବକ, ଆପଣ ମୋ ପରିଚୟ ଶୁଣିବେ?
ହଁ ସୁନ୍ଦରୀ।
ମନ ଦେଇ ଶ୍ରବଣ କରନ୍ତୁ। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ସ୍ଥାନ ତାର। ଦାସୀ ହୋଇ ପୂଜିବି ପୟର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କ ସେବା କରିବି। ଆରେ ବୀର, ଆସନ୍ତୁ।
ମାରୁତି। ମାତା ମନୌଖିସି ପିତା ମୋ ବିଶ୍ରବାରୁଚି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ? ଆରେ ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ବୀର, ଶୁଣିପାରୁଛ? ଆମର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ମୋ ଜ୍ୟେଷ୍ଠ ଭାଇ। ସୂର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ, ଆପଣ ମତେ ଦେଖି ପାରୁଛନ୍ତି? ମୁଁ ପରା ଭରା ଭରା ଯୌବନରେ ଅତି ସୁନ୍ଦର। ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆରେ ମୁଁ ପରା ଅତି ସୁନ୍ଦର, ଆପଣ ହେଉଛନ୍ତି ଏ ବୀର, ଏଠାକୁ ଆସିବା ଅଭିପ୍ରାୟ କଣ ଜାଣିଛନ୍ତି? ସୂର୍ପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଇଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଦ୍ୟୁତି। ଏ ବୀର, ଆରେ ଦେଖି ପାରୁଛନ୍ତି? ନୟନ ତ ଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରିଛି। ଏ ଯୁବକ, ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁପତି। ଆରେ ବୀର, ଏ ବୀର, ବୀର, ଏ ଯୁବକ, ଆପଣ ମତେ ଦେଖି ପାରୁଛନ୍ତି?
ସୁନ୍ଦରୀ,
ଆରେ ଭରା ଯୌବନରେ ମୁଁ ପରା ଅତି ସୁନ୍ଦର। ଏ ବୀର, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ତୋତେ ଦେଖି ମଦ ନମୋଗେ ପିରୁଅଛି ହେ, ପିରୁଅଛି, ପିରୁଅଛି।
ଏ କଣ କହୁଛୁ?
ଏ ଯୁବକ, ଆପଣଙ୍କୁ ଦେଖିନା ପ୍ରେମରେ ପାଗଳ। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ସତରେ ଆପଣ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପୀ ବର ହେ, ତୁମ୍ଭେ ବର ମୋର ବର। ଏ ବୀର, ଆପଣ ମୋ ପତି ହେବେ ପରା।
ଆପଣଙ୍କୁ ଦେଖିଲା ପରଠୁ କାହିଁକି କି ଜାଣି କାମାଞ୍ଚଳରେ ତିଳେ ମାତ୍ର ସହ୍ୟ କରିପାରୁନି। ଏ ଯୁବକ।
ସୁନ୍ଦରୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ଏ ଯୁବକ।
ସୁନ୍ଦରୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବଚନ ଦେଲା ଖସାଇ ଯେ, ଦେଲା ଖସାଇ ଯେ ଖସାଇ। ଏ ଯୁବକ ବୀର, ଆରେ ପ୍ରେମ ପାଇଁ ଆସ ହେ ଶ୍ରୀରାମ ମତି କର ହେ ରମଣ। ଏ ବୀର, ଆରେ ପ୍ରେମ ପାଇଁ ଆସିଛି ପରା, ଆପଣ ମତେ ପ୍ରଦାନ କରନ୍ତୁ।
ସୁନ୍ଦରୀ। ଏ କଣ କହୁଛୁ ସୁନ୍ଦରୀ? ମୁଁ ତୋତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ଏ ବୀର, ଆସ ହେ ଶ୍ରୀରାମ ମତି କର ହେ ରମଣ। ବୋଲେ ସଦା ଶିବ ଯାଉ ମୋ କାମ କଷଣ ଯେ, କଷଣ ହେ ବୀର ମୋ କଷଣ। ଏ ଯୁବକ, ଆରେ ମୁଁ ପରା ଆସିଛି ଆଜି ପତି ଅନ୍ୱେଷଣେ।
ସୁନ୍ଦରୀ।
ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
କଣ କହୁଛୁ ସୁନ୍ଦରୀ?
ଏ ଯୁବକ, ଆପଣ ନା ଅତି ସୁନ୍ଦର। ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଏ ସୁନ୍ଦର ବରଣମାଳା ଦେଇ ପତି ରୂପରେ ଗ୍ରହଣ କରିବି।
ନା ସୁନ୍ଦରୀ, ମୁଁ ତୋତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ହେ ଯୁବକ। ଏ କି କଥା?
ମୁଁ ତ ହଉଛି ବିବାହିତ।
ଆରେ।
ହଁ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର। ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର।
ଏ ବୀର।
ସୀତା ବିନୁ ଆନେ ନେତ୍ର।
ଆରେ ଏ ନାରୀ, ନା ନା।
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ଗୋ, ନ ପଡ଼ଇ ମୋର।
ଏ ବୀର, ଆରେ ୟାଠୁ ପରା ପତି ସୁନ୍ଦର। ଏ ନାରୀ, ନା ନା। ବୀର, ଆପଣ ମୋ ସାଥିରେ। ଆରେ ସତ। ଏ ଯୁବକ।
ତାହା ବିନା ନ ହରଇ ମୋହି ପର ନାରୀ।
ନା ନା। ଏ ଯୁବକ, ନା ନା।
ଓ ତାହା ବିନା ନ ହରଇ ମୋହି ପର ନାରୀ।
ଏ ବୀର।
ଏ ବଚନ ସତ୍ୟ ମୋର।
ଆରେ ନା।
ଏ ବଚନ ସତ୍ୟ ମୋର।
ନା ବୀର।
ଶୁଣ ଗୋ ସୁନ୍ଦରୀ ଗୋ, ଶୁଣ ଗୋ ସୁନ୍ଦରୀ।
ଏ ଯୁବକ, ଆରେ ମୁଁ ଆପଣଙ୍କ ଦ୍ୱିତୀୟ ପତ୍ନୀ ହେବି, ୟାକୁ ଛାଡ଼ିଦିଅ।
ଏ ମୋ ହୃଦୟରେ ଅସମ୍ଭବ ସୁନ୍ଦରୀ, ମୁଁ ତୋତେ ଗ୍ରହଣ କରିପାରିବି।
ଏ ବୀର, ନା ନା।
ହଁ ସୁନ୍ଦରୀ, ବିଶ୍ୱାସ କରିପାରେ।
ଆରେ ଆସନ୍ତୁ।
ଓ ଲକ୍ଷ୍ମଣ ବୀର ମୋର ସାନ ଭାଇ। ଓ ଲକ୍ଷ୍ମଣ ବୀର ମୋର ସାନ ଭାଇ, ଦଇବେ ତାହାର ପତ୍ନୀ,
ଆପଣଙ୍କ ସାନ ଭାଇ। ଆରେ ସତରେ?
ଦଇବେ ତାହାର ପତ୍ନୀ, ସଙ୍ଗତରେ ନାହିଁ ଗୋ, ସଙ୍ଗତରେ ନାହିଁ।
ଅତି ସୁନ୍ଦର।
ଆସିବ ତାର ହୋଇବୁ ଭାରି ଜାଗୋ, ହୋଇବୁ ଭାରି ଯା।
ଆପଣଙ୍କ ସାନ ଭାଇ ତା ପରିଚୟ କଣ? ସୁନ୍ଦର। ଏ ତ ଅତି ସୁନ୍ଦର। ନିଶ୍ଚୟ ଯିବି। ହଁ ବୀର, ନିଶ୍ଚୟ ଯିବି। ଆରେ, ଏ ଆପଣ
ଶ୍ରୀରାମ ବୋଲନ୍ତି, ଶୁଣ ଗୁରୁପତ୍ନୀ,
ଏ ଯୁବକ।
ଭାଇ ମୋର ଅତ୍ୟେକ ପରମ ଦାସ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ସୁନ୍ଦରୀ, ତାଙ୍କ ପାଖକୁ ଯାଇ ପ୍ରେମ ଭିକ୍ଷା କରନି ଦେବେ।
ହଁ ବୀର,
ଯାଅ ସୁନ୍ଦରୀ।
ଆପଣଙ୍କ ସାନ ଭାଇ ନା ତା ଲକ୍ଷ୍ମଣ, ତା ନିକଟକୁ ଯିବି।
ହଁ ସୁନ୍ଦରୀ। ହଁ ସୁନ୍ଦରୀ।
ନିଶ୍ଚୟ। ଆଜି ବିଳମ୍ବ କରିବିନି। ହଁ, ଏ ତ ଅତି ସୁନ୍ଦର ସୁଯୋଗ। ଏ ଯୁବକ ତ ଥିଲା ନୀଳବର୍ଣ୍ଣ, ତା ସାନ ଭାଇ ନା ଗୌରବର୍ଣ୍ଣ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ତା ନିକଟକୁ ଚାଲି ଯାଇ ମାଗିନେବି ପ୍ରେମ। ଅତି ସୁନ୍ଦର। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପଚାରି ଯାଇ, ଆହା, ଅତି ସୁନ୍ଦର। ଲକ୍ଷ୍ମଣ ପଚାରି ଯାଇ ପ୍ରତୀତ ହୋଇଲା। ଏ ଯୁବକ ବୀର, ଅତି ସୁନ୍ଦର। ଧୀରେ ବସି ବୋଲଇ ହେ ଶୁଣ ଚଉତିରି। ଏ ଯୁବକ, ଏ ବୀର, ଧୀରେ ବସି ବୋଲଇ ହେ ଶୁଣ ଚଉତିରି। ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ଯୁବକ, ଆପଣଙ୍କ ବଡ଼ ଭାଇ ଏ ବୀର, ବୀର, ଆସ ଏ ଯୁବକ। ଆହା, ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର।
ହେ ସୁନ୍ଦରୀ, ହେ ନାନା, ହେ କଣ କହୁଛି ସୁନ୍ଦରୀ?
ଏ ବୀର, ଆପଣ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଏ ଯୁବକ, ଆପଣଙ୍କ ଆଜ୍ଞା।
ହେ ସୁନ୍ଦରୀ, ହେ ନାନା,
ଏ ଯୁବକ, ଏ ବୀର, ଆସୁନ ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ।
ହେ ସୁନ୍ଦରୀ, ହେ ନାନା,
ଏ ଯୁବକ, ଆସୁନ। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ, ମନେ ସଦା ଶିବ ଯାଉ, ମନେ ସଦା ଶିବ ଯାଉ, ମୋ କାମ ଘୋଷଣ। ଏ ଯୁବକ, ଆଜ୍ଞା।
ହେ ସୁନ୍ଦରୀ, ହେ କଣ କହୁଛି ସୁନ୍ଦରୀ? ହେ ନାନା,
ଏ ବୀର, ବୀର,
ସୁନ୍ଦରୀ।
ଆପଣଙ୍କ ବଡ ଭାଇ ତାଙ୍କଠୁ ଆଜ୍ଞା ପାଇ ଆସିଅଛି ପରା ତୁମ୍ଭ ନିକଟକୁ।
ହଁ ହଁ। ଆରେ କଣ ପାଇଁ ସୁନ୍ଦରୀ?
ଏ ଯୁବକ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି, ହଁ, ଏଇ ଅରଣ୍ୟରେ ସଦା ସର୍ବଦା ଆପଣଙ୍କ ସାଥୀ ରହି ମୁଁ ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ହେ ସୁନ୍ଦରୀ, ଆରେ ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ ବୀର, ମୁଁ ତ ଅତି ସୁନ୍ଦର। ମୋ କର୍ମ?
ହରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ହଁ, ପ୍ରେମ ପାଇଁ।
ହିଆରେ ପ୍ରେମ ଭିକ।
ହଁ ବୀର,
ଆରେ ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ତାହେଲେ ସୁନ୍ଦରୀ, କଥା ଏ କହୁଅଛି ତତେ, ଶୁଣ ମନ ଦେଇ ସୁନ୍ଦରୀ।
ମୋ ପାଇଁ?
ହଁ ସୁନ୍ଦରୀ।
ଏ ବୀର,
କରମ ତୋର ହେ କିନାର ଖାର, ହେ କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଏ ବୀର, ଏ ସ୍ଥାନକୁ ପ୍ରେମ ପାଇଁ ପରା।
ହିଆରେ ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ହଁ, ନା ନା, ଯିବି।
ହେ ସୁନ୍ଦରୀ, ଆରେ ଚାଲି ଯା ସୁନ୍ଦରୀ।
ହଁ, ନା ନା, ଯିବିନି। ଆରେ ପ୍ରେମ ପାଇଁ ଆସିଛି। ଏ ଯୁବକ, ବୀର,
ଓ କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଆରେ ଏ ସ୍ଥାନରୁ ନା ନା, ଯିବିନି। ଆରେ ଯିବି ନା ନା, କଦାପି ଯିବିନି।
ହେ ସୁନ୍ଦରୀ, ଆରେ ଚାଲି ଯା ସୁନ୍ଦରୀ।
ଏ ବୀର, ପରା ପ୍ରେମ ପାଇଁ ଆସିଛି।
ହେ ହେ ନା ନା।
ଯୁବକ, ଆରେ
ହେ ରତନ ପରି ତ୍ରିଚାପ ଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ହେ ବୀର, ହେ ଯୁବକ, ଆପଣଙ୍କ ବଡ ଭାଇ, ଆରେ ତାଙ୍କୁ ତ ଆପଣ ଅତି ସୁନ୍ଦର।
ହଁ ହଁ। ହେ ସୁନ୍ଦରୀ,
ହେ ବୀର, ଆରେ
ମୁଁ କାଟ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଯୁବକ, ଆପଣ ନା ଆରେ ପ୍ରେମ କରିବି ନା ନା, ମୁଁ ଯିବିନି।
ହେ ସୁନ୍ଦରୀ, ଆରେ ଚାଲି ଯା ସୁନ୍ଦରୀ। ଓ ପାରିଜାତ ମୋହର ନାହିଁ ଦରକାର,
ଏ ବୀର, ଏ ଯୁବକ,
ପାରିଜାତ ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋ ଥୋରିରେ ସୁନ୍ଦରୀ,
ଏ ବୀର,
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ନା ନା, ଏଇଠି ଯିବି ନା ବୀର, ଆରେ ପ୍ରେମ ପାଇଁ
ହେ ସୁନ୍ଦରୀ, ଆରେ ଚାଲି ଯା ସୁନ୍ଦରୀ। ହେ ନା ନା।
ଏ ଯୁବକ,
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି ପରା।
ହେ ନା ସୁନ୍ଦରୀ, ଆରେ ଚାଲି ଯା ସୁନ୍ଦରୀ।
ଆରେ ଆଜ୍ଞା ନିଅନ୍ତୁ, ଚାଲିଯିବି।
ହଁ ହଁ।
ନା ନା, ଆହା
ପଥ ସମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ
ବୀର,
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ।
ଆରେ ବ୍ୟର୍ଥତାର ଆଳାପ ନା ନା।
ଦିନ ରାତି ମୋହର ନାହିଁ ଅବସର,
ନା ବୀର,
ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ।
ନା ବୀର,
ଧ୍ରୁବ ବୋଲେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି।
ଏ ଯୁବକ କଦାପି ଯିବିନି। ବୀର, ଆରେ ପ୍ରେମ ପାଇଁ
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ। ହେ ନା ନା, ଆରେ ଚାଲିଯା ସୁନ୍ଦରୀ।
ଆରେ ବ୍ୟର୍ଥତା। ଏ ଯୁବକ, ଏଇଠୁ ଖାଲି ଖାଲି ଚାଲିଯିବି?
ହେ ସୁନ୍ଦରୀ, ହଁ ସୁନ୍ଦରୀ, ଚାଲିଯା।
ନା ବୀର, ମୁଁ ପରା ଆସିଛି ପ୍ରେମ ସକାଶେ।
ହେ ସୁନ୍ଦରୀ, ହେ ନା ନା ସୁନ୍ଦରୀ ନା।
ଯୁବକ, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ହେ କଣ କହୁଛୁ ସୁନ୍ଦରୀ?
ଆପଣଙ୍କ ରୂପ ନା କୋଟି ଲାବଣ୍ୟ।
ହଁ। ହେ ସୁନ୍ଦରୀ,
ହେଲେ କାହିଁକି ଆପଣ ପ୍ରେମ ପାଇଁ ମନା କରୁଛନ୍ତି?
ହେ ସୁନ୍ଦରୀ, ସୁନ୍ଦରୀ,
ଏ ଯୁବକ, ଦେଖିବାକୁ ଆପଣ ଅତି ସୁନ୍ଦର।
ହଁ।
ହେଲେ ଦେହରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର,
ହେ ସୁନ୍ଦରୀ, ହେ କଣ ଅସମ୍ଭବ କଥା?
କାନ୍ଧରେ ଧନୁଶର।
ହଁ ସୁନ୍ଦରୀ,
ଆପଣଙ୍କ ଏଇ ବେଶଭୂଷା ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
ହଁ ହଁ। ହେ ଆରେ କଣ ସୁନ୍ଦରୀ?
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଏ ବୀର ଯୁବକ, ଆରେ ଆପଣ ଅତି ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ,
ଏ ବୀର, ଆପଣ ତ ଅତି ସୁନ୍ଦର।
ହେ ସୁନ୍ଦରୀ, ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଆହା, ଅତି ସୁନ୍ଦର। ବୀର, ନା ନା। ଏ ବୀର ଯୁବକ, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ହେ ସୁନ୍ଦରୀ,
ଏ ଯୁବକ, ଆରେ ଆପଣ ତ ଅତି ସୁନ୍ଦର, ଏ ବେଶଭୂଷା ନା ଆଦୌ ପସନ୍ଦ ନୁହଁ। ମାରୁତି କାମ ଶର ମନ ହୁଏ ଅଥୟ, ମାରୁତି କାମ ଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଆହା, ଆପଣ ଅତି ସୁନ୍ଦର।
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ।
ନା ବୀର, ଏ ଯୁବକ, ଏ ଯୁବକ,
ହେ ସୁନ୍ଦରୀ,
ଦେଖିପାରୁଛନ୍ତି ସ୍ଥାନଟି ହେଉଛି ନିଘଞ୍ଚ ଅରଣ୍ୟ, ଅସ୍ତ୍ରଙ୍କ ଘର।
କଣ ସୁନ୍ଦରୀ? ହେ ସୁନ୍ଦରୀ, ହଁ ହଁ।
ଆପଣ କାହିଁକି ବେଶଭୂଷା ଧାରଣ କରି ଏଇ ନିଘଞ୍ଚ ଅରଣ୍ୟରେ ଭ୍ରମଣ କରୁଛନ୍ତି?
ହେ ସୁନ୍ଦରୀ,
ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ଆରେ ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦିନେ ଗୋଟି ପ୍ରାଣୀ ବନକୁ ଅଇଲୁ।
ହଁ। ଆରେ
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏହି ବନ ଘରକୁ ପଠାଇ।
ଏ ବୀର, ଆହା, ପିତୃ ସତ୍ୟ ପାଳନାର୍ଥେ।
ଆରେ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ?
ହଁ।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ଆହା, ଏ ଯୁବକ,
ଏହି କଷା ବସ୍ତ୍ରକୁ ପରିଧାନ କରି ସେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ।
ଅପେକ୍ଷା?
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ହଁ ହଁ, ଅସମ୍ଭବ
କାହିଁକି ନା ସୁନ୍ଦରୀ, ଆରେ ମୁଁ ହଉଛି ବିବାହିତ।
କାହିଁକି? ନା ବୀର।
ଆରେ ଉର୍ମିଳା ପରି ପତ୍ନୀ ଥାଉ ମୁଁ ତତେ କଣ ଗ୍ରହଣ କରିବି ସୁନ୍ଦରୀ?
ଏ ଯୁବକ, ଏ କି କଥା?
ଆରେ ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ।
ଆଗରେ
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ଯୁବକ,
ହେ ନା ସୁନ୍ଦରୀ ନା।
ଏ କି କଥା?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ଯୁବକ, ହଁ,
ହେ ସୁନ୍ଦରୀ, ଏହା ଶୁଣି ଲକ୍ଷ୍ମଣ ହେ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଏ ବୀର, ମୋ ପାଇଁ ନା ନା।
ହେ ସୁନ୍ଦରୀ, ହଁ ହଁ, ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁ କିଣା ଦାସ ଜନକ, ଦାସ ଜନ ଦାସ ଜନ।
ଏ ବୀର, ଆପଣ ରାମଙ୍କ ଦାସ, ଆପଣଙ୍କ ଦାସୀ ହେବି ପରା।
ହଁ,
ଏ ଯୁବକ,
ଦାସର ଭାରିଯା କେନେ ହଇବୁ ତୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ।
ଏ ଯୁବକ, ଦାସୀ ହେବି ଆପଣଙ୍କ
ତୋହର ମନ ଗୋପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ମୋ ମନ ଏ ବୀର, ନା ନା,
ହେ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ହଁ,
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ବୀର, ଆପଣ ମତେ ଗ୍ରହଣ କରନ୍ତୁ ନା।
ହେ ସୁନ୍ଦରୀ, ହେ ନା ନା,
ଏ ସାନ ଜାତି ମୋର ଏତିକି ଅଳି ଘେନ, ସାନ ଜାତି ହେ ମୋର ଏତିକି ଅଳି ଘେନ।
ହେ ସୁନ୍ଦରୀ,
ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ହେ ମୋର ଏତିକି ଅଳି ଘେନ, ସାନ ଜାତି ହେ ମୋର ଏତିକି ଅଳି ଘେନ। ଆସ ହେ ବସନ୍ତ ଋତୁ ରୂପମଣି, କାନନେ ସଜାଇ ମତି ଫୁଲ ରାଣୀ।
ହେ ସୁନ୍ଦରୀ, ହେ ନା ନା,
ଏ ବୀର, ଆସ ଲୋ। ବସି ଭ୍ରମରେ ତୁମ୍ଭ ଦିଅ, ବସି ଭ୍ରମରେ ତୁମ୍ଭ ଦିଅ, ଦିନ ରାତି ହେ ମୋର ଏତିକି ଅଳି ଘେନ, ସାନ ଜାତି ହେ ମୋର ଏତିକି ଅଳି ଘେନ। ଏ ବୀର, ଆପଣ ମତେ ଗ୍ରହଣ କରନ୍ତୁ ନା।
ହେ ସୁନ୍ଦରୀ, ସୁନ୍ଦରୀ, ଆରେ ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ଆରେ ପର୍ବତ ଶିଖରେ ଯେବେ କୋମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନହିବ ସୁନ୍ଦରୀ।
ହଁ, ଏ ବୀର, ଏ ତ ଅସମ୍ଭବ। ଏ ଯୁବକ, ହଁ,
ହେ ସୁନ୍ଦରୀ, ହେ ତ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ।
ପରା। ଏ ବୀର,
ହେ ସୁନ୍ଦରୀ, ଆରେ ଚାଲିଯା।
ନା ନା, ଏ ଯୁବକ, ଆଜି ଆସ ଲୋ।
ରାମଙ୍କ ପାଶ କର ପତ୍ର ଯୋଡ଼ି କହେ ସଦା ଶିବ ବସ।
ଆରେ ଚାଲିଯିବି, ଏ ତ ଅସମ୍ଭବ, ଏ ତ ଆଶ୍ଚର୍ଯ୍ୟ। ଚାଲିଯିବି ୟାର ଅଗ୍ରଜ ପାଖକୁ? ନା ନା, ଏ ତ ଆଦ୍ୟ ଅସମ୍ଭବ। ଆରେ ପୁଣି ଥରେ ଯିବି ୟାର ଭାଇ ପାଖକୁ? ନା ନା।
ବୁଝିଲୁ ସୁନ୍ଦରୀ?
ଏ ବୀର,
ଆଉ ତୁ କାଳ ବିଳମ୍ବ ନ କରି ତୁ ଏଠୁ ଯିବାକୁ ହେବ ସୁନ୍ଦରୀ। ଆରେ ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ଏ ନା ସୁନ୍ଦରୀ ନା, ତୁ ଏଠୁ ଚାଲିଯା ସୁନ୍ଦରୀ।
ଏ ବୀର,
ହେ ସୁନ୍ଦରୀ,
ପ୍ରେମ ପାଇଁ ଆସିଛି, ଏଇଠୁ ଖାଲି ଖାଲି ଚାଲିଯିବି
ଏଠୁ ଚାଲିଯା ସୁନ୍ଦରୀ।
ଆପଣଙ୍କ ବଡ ଭାଇ ପାଖକୁ?
ହଁ ହଁ।
ଏ ତ ବଡ ଆଶ୍ଚର୍ଯ୍ୟ କଥା। ଆଜି ପ୍ରଥମେ ତ ଯାଇଥିଲି ଏହାର ଅଗ୍ରଜ ପାଖକୁ, କେତେ କାକୁତି ମିନତି ହେଇ ପ୍ରେମ ଭିକ୍ଷା ମାଗିଥିଲି। କୁଳାଙ୍ଗାର ଜଟାଧାରୀ ମତେ ପ୍ରେମ ଦେବା ବଦଳରେ ଆହ କଥାର ପରିଭାଷା ଦେଇ ସାନ ଭାଇ ପାଖକୁ ପଠାଇ ଦେଇଥିଲା। ତା ସାନ ଭାଇ ପାଖକୁ ଆସିଲି, ପ୍ରେମ ଭିକ୍ଷା ମାଗିଲି। କୁଳାଙ୍ଗାର ମତେ ପ୍ରେମ ଦେବା ବଦଳରେ ଧିକ୍କାର କରୁଛି। ଏ ଜଟାଧାରୀ ଦି ଭାଇ ଜାଣି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଏମାନଙ୍କୁ ଦେଖେଇଦେବି ମୋର ଅସଲ ରୂପ।
ଏ ସୁନ୍ଦରୀ, ତୁ ଭଲ ଭାବରେ ଜାଣିଛ ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ନିଶ୍ଚୟ ଦେଖେଇଦେବି ମୋର ଅସଲ ରୂପ। ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା। ବଦନ ଆରତି ମୁଦେ ହୋଇଲଇ ବାଇ। ଏ ଯୁବକ, ପ୍ରେମରେ ମୁଁ ବ୍ୟାକୁଳ, ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଜାଣିଛ, ତ୍ରିପୁର ବିଜୟୀ ଦଶାନନ ପତିତ ଭ୍ରାନ୍ତ ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମୋତେ ବରତିନ ବନ୍ଧୁ ହୋଇବି ତୁମ୍ଭର। ଏ ବୀର, ଆପଣ ମତେ ଗ୍ରହଣ କରନ୍ତୁ ନା। ଏ ଯୁବକ,
ସୁନ୍ଦରୀ।
ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ ନା।
ନା ସୁନ୍ଦରୀ, ଏ ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଅସମ୍ଭବ?
ହଁ ସୁନ୍ଦରୀ, ମୁଁ ତୋତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ନା ବୀର। ଆରେ ଆରେ,
ଏକ ଭାର୍ଯ୍ୟା ଅନେତେଜ୍ୟା ଅଛି ସତ୍ୟ କରି, ନ ଜାଣଇ ବୈଦେହୀ ବିନୁ ଅନ୍ୟ ନାରୀ।
ଏକ ଭାଷା ନା ନା। ଆରେ
ପୁନର୍ବାର ମୋଠାରେ ଆଶା ନ ବଳାଅ।
ହେ ବୀର,
ଭୋଳେ ଚେତ ଆଗତ ତ ବଡ ଘର ଝିଅ, ଅକାରଣେ ଆସି ଏଠି କରିବ ଜଞ୍ଜାଳ।
ହଁ ବଡ଼ ଘର। ନା ବୀର।
ପରପୁରୁଷର ଠାରେ ମନ ନ ବଳାଅ।
ଏ ଯୁବକ,
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଫେରିଯିବି। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଖାଇଲେ ତୋ ଥରେ ବଡ଼ପଣ। ଏତେ ବଲି ନିଜ ରୂପ ଧରି ରାକ୍ଷସୁଣୀ, ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ ପ୍ରତିଜ୍ଞା ଦେଖାଇଲ କହଇ ଶିର ଧୂଳି। ଏ ଜାନକୀଙ୍କ ଉପରକୁ ମାରିନ ପଡ଼ିଲା, ଜାନକୀଙ୍କ ଉପରକୁ ମାରିନ ପଡ଼ିଲା।
ଶାନ୍ତ ହୁଅ ଶାନ୍ତ ହୁଅ।
ଭୟ ପାଇ ନାମ ପଛେ ସୀତା ଯେ ଲୁଚିଲା।
ଶାନ୍ତ ହୁଅ, ଶାନ୍ତ ହୁଅ।
ରଖ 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 ବୋଲି ବୋଲିଣ ବୋଇଲା।
ଦକ୍ଷିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭର। ବୋଲେ ଶିବ ମତେ ରାକ୍ଷସ ଧର। ଆଶ୍ଚର୍ଯ୍ୟ ହରିଣ ମନେ ରଘୁକୁଳ ପତି। ବେଗ କରି ଛାମୁକୁରା ଇଲେ କୌମିତ୍ରୀ। ହାତ ଲକ୍ଷ୍ମଣ ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ।
କହନ୍ତୁ ଭାଇ। ଏ ଭାଇ,
ନାସିକର କୋପ କରେ ରାକ୍ଷସୁଣୀ।
ଏଇ କି ଭାଇ? ହଁ ଭାଇ,
ହଁ, ସୀତାଙ୍କୁ ସେ ଡରାଉଠି ଲକ୍ଷ୍ମଣ ତୁ ଚାହାଁ। ଚକ୍ର ପ୍ରାୟ କରିଣ ବୁଲାଏ ବିବାହ। ହାତ ଲକ୍ଷ୍ମଣ ନାସିକା ଶ୍ରବଣ ବେଗେ ଛେଦ ଏହାର।
କହନ୍ତୁ ଭାଇ। ଏ ଭାଇ, ୟାର ତ
ବୋଲେ ସଦା ଶିବ ତୁମେ ଭ୍ରାତା ଲକ୍ଷ୍ମଣ, ମାୟାବିନୀ କହୁଥିଲି ପ୍ରକାଶିଲା ମାୟା ସୀତାଙ୍କୁ ଖାଇବାକୁ ବଢାଉଛି କାୟା।
କହନ୍ତୁ ଭାଇ। ଏ ଭାଇ, ଏ ଭାଇ,
ଭ୍ରାତା ଲକ୍ଷ୍ମଣ, ଏଇ ରାକ୍ଷସୀର ନାସାକର୍ଣ୍ଣ ଛେଦନ କର ଭାଇ। ଯାଅ ଭାଇ, ବିଳମ୍ବ କରନି ଭାଇ।
ଯଥାଜ୍ଞା ଭାଇ। ଆପଣ ଆଜ୍ଞାକୁ ଥିଲି ଅନୁସରି ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ ପାଇଁ।
ଭାଇ। ଭ୍ରାତା।
ହେଲେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରେ ରକ୍ଷା ନାହିଁ ରେ ରାକ୍ଷସୀ। ସପ୍ତାହ କହୁଛି ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ, ସୂର୍ପଣଖା ମୁଖ ଚାହିଁ ବଚନ ବୋଇଲେ, ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ, ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ। ହେ ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ, ତାହାକୁ ତୁ ଭକ୍ଷିବାକୁ ପଡୁରେ ପୁଣି। ଛାଡ଼ ରାକ୍ଷସୁଣୀ ହୋଇ ଏଡ଼େ କର୍ମ ଏହି କ୍ଷଣି ନାସା କର୍ଣ୍ଣ ଛେଦିବି ତୋହର। ତାହା ଶୁଣି ସୂର୍ପଣଖା ପଳାଏ ଭୟରେ, ଶୂର୍ପଣଖା ପଳାଏ ଭୟ। ତାଙ୍କ ପଛେ ସୌମିତ୍ରୀ କରତି କ୍ରୋଧରେ, କେତେ ଦୂରେ ଯାଇ ତାର ପାଶରେ ମିଳିଲା। ସୂର୍ପଣଖା କେଶ ଧରି ଭୁଇରେ ମାରିଲା। ଭୟ ପାଇ କହି ତୋରି କଳା ଗରଜନ, ତୀକ୍ଷ୍ଣ ଶର ଧରି ନକା ଦିଲେ ନାସା କର୍ଣ୍ଣ। ଯାଇ ତୋରେ ବଦନ ଦିଶିଲା ସୁନ୍ଦର, ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। ଦହେ ବଚ ସଦା ଶିବ ଶୁଣ ସୁଜ୍ଞଜନ, କଥା ସଂସାରେ ଅଟଇ ବିଡ଼ମ୍ବନା। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି। ହେ।